ମଉସା, କୁଆଡ଼େ ବୁଲିବାକୁ ବାହାରିଲେଣି? ଜାଣିନାହାନ୍ତି କି କରୋନା ପରା ଫେରିଲାଣି?
ଆରେ ଝିଅ, କାହିଁକି ବେକାରରେ ଡରୁଛୁ କହିଲୁ? ଏକରେ ମୁଁ ମାସ୍କ ପିନ୍ଧିଛି, ଦୁଇରେ ମୁଁ ହାତ ବାରମ୍ବାର ଧୋଉଛି, ତିନିରେ ମୁଁ ସବୁ ଲୋକଙ୍କ ଠାରୁ ଦୂରରେ ରହୁଛି। ତାହେଲେ ମତେ କରୋନା କାହିଁକି ହବ କହିଲୁ?
ବହୁତ ବଢ଼ିଆ ଆଜ୍ଞା, ଆପଣ ବହୁତ ଜାଣିବା ଲୋକ ପରି ଲାଗୁଛନ୍ତି। ନିର୍ଭୟ ବାବୁ, ଆପଣ ଟୀକା ତ ନିଶ୍ଚୟ ନେଇଥିବେ?
ଟୀକା? ନାଇଁ ତ, ସେଇଟା ପୁଣି କ'ଣ? ମୁଁ ତ କାହିଁ ଜାଣିନି। ସେ କୋଉଠି ମିଳୁଛି?
କରୋନା ପାଇଁ ଟୀକା ବାହାରିଛି। ଟୀକା ଯୋଗୁଁ ଆପଣମାନେ ବଞ୍ଚିବେ। ଭାରତରେ ଦୁଇ ପ୍ରକାରର ଟୀକା ମିଳୁଛି, କୋଭାକ୍ସିନ୍ ଓ କୋଭିସିଲ୍ଡ।
ଏଇ ଟୀକା ଆମକୁ ଓଲଟା କ୍ଷତି କରିବନି ତ?
ନିର୍ଭୟ ବାବୁ, ଡରନ୍ତୁନି। ଆପଣଙ୍କର ଯଦି କିଛି ଦେହ ଖରାପ ଅଛି, ଡାକ୍ତରଙ୍କ ସହ ସାକ୍ଷାତ କରନ୍ତୁ। ଆପଣ ଶୀଘ୍ର ଏହି ଟୀକା ନିଅନ୍ତୁ। ଏହି ଟୀକା ସରକାରୀ ହସ୍ପିଟାଲରେ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁଛି। ଏହି ଟୀକା ପାଇବା ଆପଣଙ୍କର ଅଧିକାର।
କ'ଣ କହିଲ? ଏଇଟା ଆମ ଅଧିକାର?
ହଁ ନିର୍ଭୟ ବାବୁ, ଆମେ ଅଲଗା ଅଲଗା ପ୍ରକାରରେ କିସ୍ତି ଆକାରରେ ଏହାର ଦାମ ସରକାରଙ୍କୁ ଦେଇଛୁ। ଯଦି ଆପଣ ବେସରକାରୀ ହସ୍ପିଟାଲରେ ଟୀକା ନେବେ, ଆପଣଙ୍କୁ ପଇସା ଦେବାକୁ ପଡ଼ିବ।
ତାହେଲେ ମୁଁ ସରକାରୀ ହସ୍ପିଟାଲରେ ନେବି। ତେବେ ଟୀକା ନେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ନିର୍ଭୟ ବାବୁ, ଆପଣ ଆଧାର କାର୍ଡ ନହେଲେ ଅନ୍ୟ କିଛି ସରକାରୀ ପରିଚୟ ପତ୍ର ନିଜ ପାଖରେ ନେଇ ସରକାରୀ ଟୀକା କେନ୍ଦ୍ରକୁ ଯାଆନ୍ତୁ।
ଆଶା ଦିଦି, ମୁଁ ବି ଟୀକା ନେଇପାରିବି କି?
ହଁ ଜାଗୃତି, ନିଶ୍ଚୟ ଟୀକା ନେଇପାରିବ। ସରକାର 18 ବର୍ଷରୁ ଅଧିକ ଲୋକଙ୍କୁ କରୋନା ଟୀକା ଦେବା ଆରମ୍ଭ କଲେଣି।
ଟୀକା ତେବେ କେତେଥର ନେବାକୁ ପଡ଼ିବ?
ଦୁଇଥର। ଯଦି ଆପଣମାନେ କୋଭାକ୍ସିନ୍ ନେଇଛନ୍ତି, ତେବେ 4ରୁ 6 ସପ୍ତାହ ପରେ ପୁଣି ଥରେ କୋଭାକ୍ସିନ୍ ଦ୍ୱିତୀୟ ଟୀକା ନେବାକୁ ପଡ଼ିବ। ଆଉ ଯଦି କୋଭିସିଲ୍ଡ ନେଇଛନ୍ତି, ତାହେଲେ 6 ସପ୍ତାହରୁ 8 ସପ୍ତାହ ପରେ ପୁଣି ଥରେ କୋଭିସିଲ୍ଡର ଦ୍ୱିତୀୟ ଟୀକା ନେବାକୁ ପଡ଼ିବ। ଗୋଟିଏ ଟୀକାରେ କାମ ହେବ ନାହିଁ।
ଦିଦି, ଟୀକା ନେଲା ପରେ ବି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବା ପାଇଁ ଆଉ କ'ଣ ସବୁ କରିବାକୁ ପଡ଼ିବ?
ଯେମିତି ନିର୍ଭୟ ବାବୁ ଏବେ କହିଲେ, ସୁରକ୍ଷିତ ରହିବା ପାଇଁ ଆମମାନଙ୍କୁ କିଛି କଥାକୁ ଧ୍ୟାନ ଦେବାକୁ ପଡ଼ିବ। ବଡ଼ ଗହଳିରେ ଯୋଗ ଦେବେ ନାହିଁ। ଘରୁ ବାହାରିଲେ ସବୁବେଳେ ମୁହଁରେ ମାସ୍କ ପିନ୍ଧନ୍ତୁ। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ବାହାରୁ ଫେରିଲେ ଗରମ ବାଷ୍ପ ନିଅନ୍ତୁ। ଅନ୍ୟମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏହି ବାର୍ତ୍ତା ଅନ୍ୟମାନଙ୍କୁ ବି ଦିଅନ୍ତୁ।